ବାଇକ୍ରେ ସବାର ହୋଇଥିଲା ନାଗ ସାପ, ଜାଣିପାରିନଥିଲେ ବାଇକ୍ ଚାଳକ। ତେବେ ସାପଟି କାହାକୁ ଆଘାତ ଦେଇନଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ା ମଧୁଶାସନ ଗାଁର ହରିହର ପୃଷ୍ଟିଙ୍କ ବାଇକ୍ରେ ଏକ ୪ ଫୁଟ୍ ଲମ୍ବାର ନାଗ ସାପ ପଶିଯାଇଥିଲା। ସାପକୁ ଦେଖି ଭୟଭୀତ ହୋଇ ବାଇକ୍ ମାଲିକ ସ୍ନେକ୍ ହେଲ୍ପଲାଇନ୍କୁ ଖବର ଦେଇଥିଲେ।
ଇଟାଭାଟି ଅଛି, ମୁଁ ଇଟାଭାଟି ପାଖରେ ଗାଡି ଟିକେ ଥୋଇଥିଲି। ହଠାତ୍ ଗୋଟେ ସାପ ଆସିଲା, ନାଗ ସାପ। ସେ ମୋ ଗାଡି ଭିତରକୁ ଚଢିଗଲା। ମୁଁ କହିଲି, ଭାବିଲି ସେ ଚକା ବାଟ ଦେଇ ସେପଟକୁ ପଳେଇଯିବ ବୋଲି, କିନ୍ତୁ ହଠାତ୍ ସେ କଣ କଲା, ମୋ ଟାଙ୍କି ତଳକୁ ପଶିଗଲା। ଟାଙ୍କି ତଳକୁ ପଶିଗଲା ଯେତେବେଳେ ଆମେ ଯେତେ ଖୋଜିଲୁ ତାକୁ ଆଉ ପାଇଲୁନି। ତାପରେ ଆମର ଗାଁର ଜଣେ ମୋର ଛୋଟ ଭାଇ ଅଛି, ସ୍ନେକ୍ ହେଲ୍ପ ଲାଇନରେ ଅଛି, ତାକୁ ମୁଁ ଖବର କଲି ଯେ ମୋ ଗାଡି ଭିତରେ ଗୋଟେ ସାପ ପଶି ଯାଇଛି, ଟିକେ ବାହାର କରିଦେବୁ। ସେ ଆସି ବହୁତ ଅକ୍ଳାନ୍ତ ପରିଶ୍ରମ କରି ସିଟ୍ ଖୋଲିଲା ଏବଂ ଟାଙ୍କି ଖୋଲା ହେଲା। ସେ ସିଟ୍ କନ୍ଦିରେ ଏକ ବିରାଟ ନାଗ ସାପକୁ ଘଣ୍ଟାଏ ଦେଢ ଘଣ୍ଟା କାଳ ଅକ୍ଳାନ୍ତ ପରିଶ୍ରମ କରି ସେ ସାପଟିକୁ ଉଦ୍ଧାର କଲା, ଯାହାଫଳରେ ମୁଁ ବହୁତ ଖୁସି ହେଲି।
ସାପକୁ ଉଦ୍ଧାର କରିବାକୁ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ନଳିନୀ ପ୍ରସାଦ ଦାସ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ସାପଟିକୁ ଉଦ୍ଧାର କରିବା ପାଇଁ ନଳିନୀଙ୍କୁ ଦୀର୍ଘ ୧ ଘଣ୍ଟା କାଳ ପରିଶ୍ରମ କରିବାକୁ ପଡ଼ିଥିଲା।
ମୁଁ ଆସି ଫୋନରେ ଖବର ପାଇ ଆସି ଜାଗା ଉପରେ ପହଞ୍ଚି ଦେଖିବାକୁ ପାଇଲି ଯେ ସାପଟି ବହୁତ ପୁରା ଟାଙ୍କି ଭିତରେ ପଶିକି ରହିଥିଲା। ସାପଟି ପ୍ରାୟ ଘଣ୍ଟେ ଲାଗିଲା ମୋତେ ସାପଟିକୁ ଉଦ୍ଧାର କରିବାକୁ, ପ୍ରାୟ ଘଣ୍ଟେ ଲାଗିଲା। ଘଣ୍ଟାରେ ସାପଟିକୁ ମୁଁ ଉଦ୍ଧାର କଲି। ଯତ୍ନର ସହିତ ସାପଟିକୁ ମୁଁ ଉଦ୍ଧାର କଲି। ପ୍ରାୟ ସାପଟିକୁ ଉଦ୍ଧାର କରି ପ୍ରାୟ 15 କିଲୋମିଟର ଦୂରରେ ଗାଁଠୁ ଜଙ୍ଗଲରେ ସାପଟିକୁ ସୁରକ୍ଷିତ ଜାଗାରେ ସାପଟିକୁ ମୁଁ ଛାଡ଼ିଲି।
ସାପଙ୍କୁ ସୁରକ୍ଷିତ ଉଦ୍ଧାର କରିବା ନଳିନୀଙ୍କ ନିଶା। ତେବେ ଖୋଦ୍ ନଳିନୀ ଜଣେ ବାଇକ୍ ମେକାନିକ୍ ହୋଇଥିବାରୁ ଗାଡ଼ିର ସାଇଡ୍ ପ୍ୟାନେଲ ଓ ସିଟ୍ ଖୋଲିବାକୁ ତାଙ୍କୁ ବିଶେଷ ଅସୁବିଧା ହୋଇନଥିଲା। ଶେଷରେ ବେଶ୍ ସତର୍କତାର ସହ ସାପଟିକୁ ଉଦ୍ଧାର କରି ସେ ଗାଁଠୁ ଦୂର ଏକ ପ୍ରାକୃତିକ ଆବାସ ସ୍ଥଳୀରେ ଛାଡ଼ି ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।